ଜୟ ଜଗନ୍ନାଥ, ନମସ୍ତେ। ମୁଁ ଜଣେ ସାଧାରଣ ମଣିଷଟିଏ। କେଜାଣି ପ୍ରଭୁଙ୍କ କରୁଣାରୁ କେମିତି ଦୁଇ ଧାଡ଼ି ଲେଖିଦିଏ। ଛୋଟିଆ କଥାଟିଏ ଲେଖିଛି ଜନ୍ମଦାତ୍ରୀ ମାଆର ଉଦ୍ଦେଶ୍ୟରେ। ଯେଉଁ ମା ଶବ୍ଦଟି ଏ ଦୁନିଆରେ ସବୁଠାରୁ ପବିତ୍ର ଶବ୍ଦ, ଆଉ ଯେଉଁ ଶବ୍ଦଟିକି ସନ୍ତାନ ତା ତୁଣ୍ଡରେ ଉଚ୍ଚାରିତ କଲେ ଜୀବନର ସବୁ ଦୁଃଖ କ୍ଷଣକେ ଦୂର ହେଇଥାଏ, ସେଇ ମା ଉଦ୍ଦେଶ୍ୟରେ ଦୁଇ ଧାଡ଼ି ଲେଖିଦେଇଛି, ଆପଣମାନଙ୍କୁ ଶୁଣେଇବାକୁ ଇଚ୍ଛା। ଜାଣେନି କ'ଣ ଲେଖିଛି, ଭୁଲ ଲେଖିଛି କି ଠିକ୍ ଲେଖିଛି, ତଥାପି ଇଚ୍ଛା ହେଲା ଆପଣମାନଙ୍କୁ ଶୁଣେଇବି, ଆଉ ଆପଣମାନେ ହିଁ ନିର୍ଣ୍ଣୟ କରିବେ ଠିକ୍ ହେଇଛି କି ଭୁଲ ହେଇଛି। 10 ମାସ ଗର୍ଭେ ଧାରଣ କରି ସେ କେତେ ଯାତନା ସହିଲା। 10 ମାସ ଗର୍ଭେ ଧାରଣ କରି ସେ କେତେ ଯାତନା ସହିଲା। କେତେ କଷ୍ଟ ସହି, କେତେ ଲାତ ଖାଇ ଧରାରେ ସେ ଉଭା କଲା। ତାର ହାତ ଧରି ତା ନୟନେ ମୁହିଁ ସାରା ଦୁନିଆ ଦେଖିଲି। ତା ପୁଣ୍ୟ ବାଣୀରୁ ଗୁରୁ ଗୁରୁଜନ ଦେବତା ତୁଲ୍ୟ ପୂଜିଲି। ଜୀବନ ବାଟରେ କଣ୍ଟକିତ ପଥେ ଆହତ ହୁଏ ମୁଁ ଯେବେ, ତା ଆଖିର ଲୁହ, ତା ଛାତିର କୋହ ମୋ ଅକ୍ଷୁଣ୍ଣ ଆୟୁଷ ଭାବେ। ସିଏ ଶିଖେଇଲା ଦରିଦ୍ର ହୃଦୟେ ପରମାତ୍ମା ରୂପ ରେଖ। ଦୁଃଖୀ ଦରିଦ୍ରର ସେବା ଶୁଶ୍ରୂଷାରେ ଜୀବନର ପୂର୍ଣ୍ଣ ସୁଖ। ଜୀବନ ପରିଧି ପ୍ରତି ମୁହୂର୍ତ୍ତରେ ମାଆର ମମତା ଥିଲେ, ହାରିବନି କେବେ ଏ ସନ୍ତାନ ଯେତେ ଝଡ଼ ବତାସି ଆସିଲେ। ସେଇଥିପାଇଁ ତ ଜନ୍ମଭୂମି ଠାରୁ ଗରୀୟସୀ ଅଟେ ସେହି, ସେଇଥିପାଇଁ ତ ଜନ୍ମଭୂମି ଠାରୁ ଗରୀୟସୀ ଅଟେ ସେହି। ଭାଗ୍ୟବାନ ମୁଁ ଯେ ମା ପାଶେ ରହି ଆଜି ମାଆକୁ ପୂଜୁଛି ମୁହିଁ, ଆଜି ମାଆକୁ ପୂଜୁଛି ମୁହିଁ। ସତରେ ଆଜ୍ଞା, ସେ ମାଆର ଆଶୀର୍ବାଦ ଯଦି ଏ ମସ୍ତକରେ ଥାଏ ନା, ତାହେଲେ ସନ୍ତାନ କ୍ଷଣକରେ ଗିରି ବି ଲଙ୍ଘିଯିବ, ଅସାଧ୍ୟକୁ କ୍ଷଣକେ ସାଧିପାରିବ। ଜୀବନରେ ଯେତେ ବି ଝଡ଼ ଝଞ୍ଜା, ଯେତେ ବି କଣ୍ଟକିତ ପଥ ଚଲା ବାଟରେ ଆସିଲେ ବି ସବୁ କୁସୁମିତ ହେଇଯାଏ ସେଇ ମାଆର ଆଶୀର୍ବାଦ ରୂପକ ହାତ ଯଦି ସନ୍ତାନର ମସ୍ତକରେ ଥାଏ। ଛୋଟିଆ କବିତାଟିଏ ଲେଖିଥିଲି ଆଜ୍ଞା, ଜାଣିନି ୟାକୁ ଆପଣମାନେ କବିତା କହିବେ କି କ'ଣ, ତଥାପି ଯଦି ଭୁଲ ଥିବ କ୍ଷମା ଚାହିଁବି, ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।